ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଠିକ୍ ଅଛି, ଆଜି ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କେମିତି ଆମେ ଭିଡ଼ିଓଟିକୁ ଭାଇରାଲ୍ କରିପାରିବା। ଠିକ୍ ଅଛି, ଭାଇରାଲ୍ ମାନେ କ'ଣ? ଆମର କଣ୍ଟେଣ୍ଟଟାକୁ ଆମେ କେମିତି କ୍ୱାଲିଟି ଆଉ ପ୍ରିମିୟମ୍ ଭାବେ କ୍ରିଏଟ୍ କରିପାରିବା, ଲାଇକ୍ that. ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଲାଇକ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରନ୍ତୁ। ଠିକ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ କ'ଣ ଲେଖିବେ ନା ଜୟ ଜଗନ୍ନାଥ ଲେଖିଦେବେ। ଠିକ୍ ଅଛି, ତ ଆଜି ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଠିକ୍ ଅଛି, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ମୁଁ କହିବି, ଦେଖ, ଆମେ ଭିଡ଼ିଓର ପପୁଲାର କେମିତି ଅଛି, ମାନେ ଭିଡ଼ିଓ ଆମର ମୋର ଭ୍ୟୁଜ୍ଟା କେମିତି ଆପଣ ମାନେ ଭାଇରାଲ୍ ହେଉଛି, ଏଥିପାଇଁ ଭାଇରାଲ୍ ହେଉଛି କେମିତି ନା ଦେଖନ୍ତୁ, ଯଦି ଆମେ ନମ୍ବର ୱାନ୍ ହେଉଛି ଆମର କ'ଣ ନା ନମ୍ବର ୱାନ୍ ହେଉଛି ଆମର ଥମ୍ବନେଲ୍। ଠିକ୍ ଅଛି, ଥମ୍ବନେଲ୍। ଠିକ୍ ଅଛି, ଥମ୍ବନେଲ୍। ଓକେ, ନମ୍ବର ୱାନ୍ ଥମ୍ବନେଲ୍ଟା, ଆମେ ଥମ୍ବନେଲ୍ଟା କେଉଁଠି କ୍ରିଏଟ୍ କରିବା ଆପଣମାନଙ୍କୁ ମୁଁ କହିଦେଇଥିଲି। କ୍ରିଏଟ୍ କରିବା କେଉଁଠି ନା ଇନସର୍ଟ ଆପ୍ଲିକେସନ୍ରେ, ଇନସର୍ଟ ଲାଇକ୍ that. Okay, ଇନସର୍ଟ ଆପ୍ଲିକେସନ୍ରେ ଆପଣ ବ୍ୟାକଗ୍ରାଉଣ୍ଡ ମାନେ ଭଲ ମିଳିବ ସେଠି। ଠିକ୍ ଅଛି, ଥମ୍ବନେଲ୍ ବି ବଢ଼ିଆ କ୍ରିଏଟ୍ ହେବ। ଠିକ୍ ଅଛି, ଯଦି ଥମ୍ବନେଲ୍ ତୁମେ ଇନସର୍ଟ ଆପ୍ଲିକେସନ୍ କ୍ରିଏଟ୍ କରିପାରୁନ, ତ ଆପଣମାନେ ନେକ୍ସଟ ଆପଣମାନଙ୍କୁ କ'ଣ କରାଯିବ ନା ଆମ କାନଭା। ଠିକ୍ ଅଛି, କାନଭାରୁ ଆପଣମାନେ କ୍ରିଏଟ୍ କରିପାରିବେ। ଠିକ୍ ଅଛି, କାନଭାରୁ ଆପଣମାନଙ୍କୁ ଭଲ ଭଲ ବେଜିଂ ମିଳିଯିବ ଆଉ ଭଲ ଭଲ ଟେମ୍ପଲେଟ୍ ମିଳିଯିବ। ଠିକ୍ ଅଛି, ଟେମ୍ପଲେଟ୍ ମିଳିଗଲେ ଆପଣମାନଙ୍କୁ ତ ବଢ଼ିଆ ସୁବିଧା ହେବ, କିଛି ଅସୁବିଧା ନାହିଁ। ତ ଆପଣମାନେ ଇନସର୍ଟ ଆପ୍ଲିକେସନ୍ ବି ମୁଁ ରେକମେଣ୍ଡ କରିବି ପୁରା ଫ୍ରି ଅଫ୍ କଷ୍ଟ, ଆଉ ଏଇଟା ମାନେ କାନଭାରୁ ବି ରେକମେଣ୍ଡ କରିବି ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି, ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ପୁରା ଫ୍ରି। ଓକେ, ତାପରେ ଯିବା ଆମେ କ'ଣ ନା କାଇନ୍ ମାଷ୍ଟର। ଠିକ୍ ଅଛି, ଆମେ କାଇନ୍ ମାଷ୍ଟରରେ କେମିତି କରିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା କାଇନ୍ ମାଷ୍ଟର। କାଇନ୍ ମାଷ୍ଟରରେ କେମିତି କରିବା, ଏତିକି ମାନେ ମୁଁ ଏଇ ଇନସର୍ଟ ଆପ୍ଲିକେସନ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ ଯଦି ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିକି କରିନାହାନ୍ତି। ଠିକ୍ ଅଛି, ତ ମୁଁ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଯେଉଁମାନେ ସତରେ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ ଭିଡ଼ିଓ ଦେଖନ୍ତୁ। ଅନ୍ୟମାନେ ଯିଏମାନେ ଯାହାର ଭଲ ଲାଗୁନି, ସେମାନେ ଭିଡ଼ିଓ ଛାଡ଼ି ପଳାନ୍ତୁ। ଠିକ୍ ଅଛି, ଅଯଥା ଟାଇମ୍ ୱେଷ୍ଟ ନ କରନ୍ତୁ। ଓକେ, ତ ନେକ୍ସଟ ମୁଁ ଆପଣଙ୍କୁ କହିବି, ସେକେଣ୍ଡ ନମ୍ବର ଅପସନ୍ରେ ଆପଣମାନେ ଆସିବ କ'ଣ ନା କାଇନ୍ ମାଷ୍ଟର। ଓକେ, କାଇନ୍ ମାଷ୍ଟର। କାଇନ୍ ମାଷ୍ଟର କ'ଣ ନା କାଇନ୍ ମାଷ୍ଟରରେ ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବେ, ମୋଷ୍ଟ ପପୁଲାର ହେଉଛି କାଇନ୍ ମାଷ୍ଟର। ଓକେ, ତ କାଇନ୍ ମାଷ୍ଟର ରିଡାଇରେକ୍ଟ ହେଇକି ଭିଡ଼ିଓ ଏଡ଼ିଟିଂ କରିକି ଇନସର୍ଟ ଆପ୍ଲିକେସନ୍ ଆପଣମାନେ ପଳେଇ ଆସିବେ। ଓକେ, ଯାହାଫଳରେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡଟା ଟିକେ ଆଉ ଟିକେ ଭଲ କ୍ୱାଲିଟି ହେବ, ମାନେ ପ୍ରିମିୟମ୍ କ୍ୱାଲିଟି, ଯେଉଁଟାକି ୟୁଟ୍ୟୁବ୍ ଆପଣମାନଙ୍କୁ ଏଡ଼୍ ଲଗେଇବ। ମୋ ଭିଡ଼ିଓରେ ଯେଉଁ ଚାରିଟା ଭିଡ଼ିଓରେ ବର୍ତ୍ତମାନ ସୁଦ୍ଧା ମୋର ଏଡ଼୍ ଲାଗିଛି ୟୁଟ୍ୟୁବ୍ ତରଫରୁ ଫ୍ରି ଅଫ୍ କଷ୍ଟ। ଓକେ, ଚାରିଟା ଭିଡ଼ିଓରେ ମୋର ଏଡ଼୍ ଲାଗିଛି ବର୍ତ୍ତମାନ ସୁଦ୍ଧା। ଓକେ, ତ ଆପଣମାନେ ବି ସେମିତି କରିବେ, ୟୁଟ୍ୟୁବ୍ ଆପଣଙ୍କୁ ରେକମେଣ୍ଡ କରିବ ଯେ ହଁ, ଏଇ ଭିଡ଼ିଓଟା ଆପଣ ମାନେ ଏଡ଼୍ ଲାଗିଛି। ଓକେ, ଆପଣମାନଙ୍କୁ ଏମିତି ହିଁ ଆସିବ ଭଲସେ, ମାନେ ମେସେଜ୍ ବି ଆସିବ ଆପଣମାନଙ୍କର ଏଇ ଭିଡ଼ିଓ ଗୁଡ଼ାରେ ଏଡ଼୍ ଲାଗିଛି, ମାନେ କିସ ପ୍ରିମିୟମ୍ କ୍ୱାଲିଟିର ସେ ଭିଡ଼ିଓଟା ଆପଣମାନଙ୍କୁ ବନା ହେଇଛି। ଓକେ, ପ୍ରିମିୟମ୍ କ୍ୱାଲିଟିର। ତ ଏତିକି ଥିଲା ନୂଆ ଅପଡ଼େଟ୍। ଆପଣମାନେ ଏମିତି କନସିଷ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ଡେଲି ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣମାନଙ୍କ ଭାଇରାଲ୍ ନ ହେଉଛି, ତ ଆପଣମାନେ କିଛି ଚିନ୍ତା କରିବାର ନାହିଁ, ଏମିତି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ନିଶ୍ଚୟ 15-16 ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ନିଜେ ନିଶ୍ଚୟ ଗୋଟେ ନା ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ। ତାପରେ ଆପଣଙ୍କର ସବସ୍କ୍ରାଇବ୍ ବି ଇନକ୍ରିଜ୍ ହେବ। ଠିକ୍ ଅଛି, ଆପଣମାନଙ୍କୁ କହିକି ବି କାହାକୁ ସବସ୍କ୍ରାଇବ୍ କରିବାଟା ଏଇଟା କରନ୍ତୁ ନାହିଁ। ୟୁଟ୍ୟୁବ୍ ପରେ ଆପଣମାନଙ୍କୁ ୱାଚ୍ ଟାଇମ୍ ମିଳିନ।